ତେଣୁ ଆଜ୍ଞା ରାଜପୁର ଆଜି ଆନନ୍ଦିତ। ଏଇ ସମୟରେ ହସ୍ତରେ ଧନୁ ଧରି ଯୁବରାଜ ସୁଧନ୍ୱା ଚାଲିଛନ୍ତି ଆଜ୍ଞା ଅରଣ୍ୟକୁ। ସମୟଟା ବାପା, ସମୟ ହେଲା ଗ୍ରୀଷ୍ମ ସମୟ। ଗୋଟିଏ ପଦ ଶ୍ଲୋକ, ତାପରେ ଗୋଟିଏ ପଦ ଛାନ୍ଦ। କହିଲା ପ୍ରଚଣ୍ଡ ସୂର୍ଯ୍ୟ ଶ୍ରହଣୀୟ ଚନ୍ଦ୍ର କ୍ଷତବାରି
ସଞ୍ଚୟ।
ଦିନାନ୍ତେ ରାମ୍ୟ ଭୂପ ସାତ ମର୍ମଥ ନିଦାଗ କାଳ ସମୁପାଗତ ପ୍ରିୟ। ହେମର ଜ୍ଞାନୀ ଗୁଣୀ ସମାଜ ବାପା, ପ୍ରଚଣ୍ଡ ସୂର୍ଯ୍ୟ ଶ୍ରହଣୀୟ ଚନ୍ଦ୍ରମା, ସୂର୍ଯ୍ୟଙ୍କର ପ୍ରଖର କିରଣ ପୃଥିବୀ ପୃଷ୍ଠରେ ଆଜ୍ଞା ଏତେ ପ୍ରଖର ଭାବରେ ପଡ଼ିଲା ଯେ ସାଧାରଣତଃ ପଥିକମାନେ ଚାଲି ପାରିଲେ ନାହିଁ।
ନା।
ନଦୀ ନାଳରୁ ସବୁ ଜଳ ଶୁଷ୍କ ହେଇଗଲା। ସେଇଥିପାଇଁ ଓଡ଼ିଆ କବି ଅନୁବାଦ କଲେ ଦୀନକୃଷ୍ଣ ଦାସ ଧନରେ ବାଙ୍କ ହେଇ। ଛାନ୍ଦ ଚୌପତି ନଥିଲେ ପାଲା ଶୋଭନେ। ଗୋଟେ ଛାନ୍ଦ ଆସୁ ଦୀନକୃଷ୍ଣ ଦାସଙ୍କ। କହିଲେ କ୍ରମେ ମଧୁ ଶେଷ ଆରେ ହୁଅନ୍ତେ ଏ ପ୍ରବେଶ ହୋଇଲା ଗ୍ରୀଷ୍ମ
ସମୟ, ଆରେ ହୋଇଲା ସମୟ, ସମୟ, ସମୟ ହୋଇଲା ସମୟ। ରତରା କୁମାର ପରାୟ ଗୋବିନ୍ଦେ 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 କି କହିବା ମହି ଭଗତ, ଆରେ ଗୋବିନ୍ଦେ ଗୋବିନ୍ଦେ କି କହିବା ମହି ଭଗତ। ତାନୁ ପଥିକ ପଦକୁ କରାଇଲା।
ଆସ ପାଲା ବାଲା, ତମକୁ ନିଆଁ ଲଗେଇବ ଆଜି।
ଏଇ ଏଇ।
ଆରେ ପାଲା ବାଲା, ତୁମର କି ଦୋଷ କଲେ?
କଣ ଆମକୁ ଖାଇବା ଅଧିକ ଦେଇନାହାନ୍ତି ଆଜି, ସିଏ ଖାଇଛି ମାଂସ।
ଆମର ଜ୍ଞାନୀ ଗୁଣୀ ସମାଜ, ଦୀନ କୃଷ୍ଣ ଦାସ ଯିଏ ଏକ ଘରେ ବାପା ରହିଥିଲେ ଲେପର୍ସି ହୋଇକି, କଣ ଲେଖିଲେ ନା କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ
ସମୟ।
ମଧୁମାସ ଆଜ୍ଞା ଶେଷ ହେଇଯାଇଛି।
ଆଜ୍ଞା।
ମଧୁମାସ କାହାକୁ କହନ୍ତି?
ଆଷାଢ ଶ୍ରାବଣ।
ଫାଲ୍ଗୁନ ଚୈତ୍ର।
ହଁ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ହଁ ଆଜ୍ଞା।
ତମର ଆଷାଢ ମାସ କେମିତି
ଶେଷ ହେଇଯାଇଛି ଆଜ୍ଞା।
କଣ କରିବା, ହେଇଯାଉଛି।
ଆସିଗଲା ପ୍ରଚଣ୍ଡ ବୈଶାଖ ମାସ।
ଆଜ୍ଞା।
ହେ ବାପା, ବୈଶାଖ ମାସରେ ଆଜ୍ଞା ସୂର୍ଯ୍ୟଙ୍କର ଏତେ ପ୍ରଖର ରଶ୍ମି
ହଁ।
କିରଣ।
ପୃଥିବୀ ପୃଷ୍ଠରେ ପଡ଼ିଲା ଯେ ନା କରମାଳି କର ମହାଖରତର କୋମଳ କୁମାର ପରାଇ। କରମାଳି।
କରମାଳି।
ସୂର୍ଯ୍ୟ, କର ବୋଲନ୍ତେ କିରଣ।
କିରଣ।
ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ଉତ୍ତପ୍ତ ଭାବରେ ପଡ଼ିଥିବାରୁ ହେ କବିତେ, ହେ ପଣ୍ଡିତେ, ନା କି କହିବା ମହି ତପତ।
ତପତ।
ମହି ବୋଲେ ପୃଥିବୀ ଉତ୍ତପ୍ତ ହେଇଗଲା। କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି। ପଥିକ ମାନଙ୍କର ପଦକୁ ଚଳଚଞ୍ଚଳ କରିଛି। ଆଉ ସଂଗ୍ରାମେ ଭୂମି, ସଂଗ୍ରାମ ବୋଲେ ଯୁଦ୍ଧ।
ହଁ, ହଁ।
ଯୁଦ୍ଧ ସ୍ଥଳରେ ଆଜ୍ଞା ଅଶ୍ୱମାନେ ଯେମିତି ଦୌଡ଼ିଥାନ୍ତି, ଇଏ ପଥିକ ମାନେ ସୂର୍ଯ୍ୟଙ୍କର କିରଣକୁ ସହି ନ ପାରି ସେ ଅଶ୍ୱ ଦୌଡ଼ିଲା ପରେ ଦୌଡ଼ିଥାନ୍ତି।
ବନ୍ଧୁ କେତେବେଳେ ଆଜ୍ଞା ଶୂନ୍ୟ ହସ୍ତରେ ଯାଏ ନା।
ନାଇଁ ଆଜ୍ଞା, ତଳେ ଥୁଅ, ତାପରେ ଗୋଡ ଧୁଅ।
ସୁଗୃହମ ଯଜ୍ଞଶାଳା।
ଶାଳଚ।
ଯେଉଁଠାରେ ଆଜ୍ଞା ଯଜ୍ଞ ଅନୁଷ୍ଠାନ ହେଉଥାଏ, ଆପଣମାନଙ୍କୁ ନିମନ୍ତ୍ରଣ କରାଗଲା, ଆପଣମାନେ କେବେ ହେଲେ ଶୂନ୍ୟ ହସ୍ତରେ ବାପା ଯିବେ ନାହିଁ।
ନା ନା।
ମହାପାପ ଲାଗିବ। ଈଶ୍ୱରମ ଦୈବତେ ଗୁରୁ।
ଗୁରୁ।
ଈଶ୍ୱର ଦେବାଦେବୀ ମାନଙ୍କର ମନ୍ଦିରକୁ ଆଜ୍ଞା ଯେବେ ବି ଦର୍ଶନ କରିବାକୁ ଯିବେ ବାପା, କେବେ ହେଲେ ଶୂନ୍ୟର ହସ୍ତରେ ଯିବେ ନାହିଁ।
ନା ନା।
ତେଣୁ ଆଜ୍ଞା ଏ ଇନ୍ଦୁମତୀ ଚିନ୍ତା କଲା, ଡାକିଲା, ସଖିଲୋ, କେଦାରେଶ୍ୱରଙ୍କୁ ଦର୍ଶନ କରିବା, ଆମେ ଏପର୍ଯ୍ୟନ୍ତ କିଛି ଆଣି ନାହିଁ।
ନା ନା।
ନା କଣ କରିବା?
ଫୁଲ ପୁଞ୍ଜି ତୋଳିଦବା ଆଉ କଣ?
ନା ଅରଣ୍ୟ ଭିତରେ ତୁମେ ମୋ ସହିତ ଯିବ, ମୁଁ ଏଇଠାରେ ଅପେକ୍ଷା କରିଛି, ତୁମେ ମାନେ ପୁଷ୍ପ ସଂଗ୍ରହ କରି ଆଣିଲେ ଆମେ କେଦାରେଶ୍ୱର ଦର୍ଶନ କରିବାକୁ ଯିବୁ।
ଠିକ ଅଛି।
ସଖୀମାନେ ଆଜ୍ଞା ଚାଲିଗଲେ ପୁଷ୍ପ ସଂଗ୍ରହ କରିବା ପାଇଁ, କିନ୍ତୁ ନିଘଞ୍ଚ ଅରଣ୍ୟ ଭିତରେ ଦଣ୍ଡାୟମାନ ହେଇଛନ୍ତି ରାଜକନ୍ୟା ଇନ୍ଦୁମତୀ। ଏହି ସମର କଥା, ସେହି ଅରଣ୍ୟ ଭିତରକୁ ଆଜ୍ଞା ଭ୍ରମଣ କରିବା ପାଇଁ ଆସିଛନ୍ତି ମାୟାବୀ କାଳକେତୁ ରାକ୍ଷସ।
ହେ ତମେ ସୁନ୍ଦରୀ, ଏ ନିର୍ଜନ ସ୍ଥାନରେ ତମେ ଏକାକିନୀ? ମୁଁ କିଏ ଜାଣିବା ପୂର୍ବରୁ ମୋ ସାଙ୍ଗରେ ତୁ ଚାଲିଆ, ମୁଁ ତତେ ମ୍ୟାରେଜ କରିବି। ସୁନ୍ଦରୀ, ରୋଷେଇ କରିବାକୁ ତତେ ଚାନ୍ସ ଦେବିନି, ତତେ ମୁଁ ଢାବାରେ ଖୁଆଇବି। ଆଲୋ ଆସୁନୁ।
ନିଘଞ୍ଚ ଅରଣ୍ୟ ଭିତରେ ମାୟାବୀ କାଳକେତୁ ରାକ୍ଷସ ଚାଲିଛି। ଧନରେ ଚୌପତି ଛାନ୍ଦ ନଥିଲେ ପାଲା ଶୋଭନୀୟ। ଗୋଟେ ଶୃଙ୍ଖଳା ଜମକ ଚୌପତି ଆସୁ।
ଶୃଙ୍ଖଳା ଜମକ କଣ ଆଜ୍ଞା?
ସାଇକେଲ ଚେନ୍ ଦେଖିଛ?
ହଁ ଆଜ୍ଞା, କଡ଼ିକି କଡ଼ି ଲାଗିଛି।
କଣ ହେଇଛି?
ହଁ।
ପଦଟା ଯେଉଁଠି ଛିଡ଼ିବ ସେଇଠି ଧରାଯିବ।
ସେଇଠି?
ହଁ।
ଦେଖିବା।
କଲାବାରି ଜାଖି ଏ ବିମ୍ବା ଧରି ପଦ ରହିଲା। ଇଏ ଧରି ନିଅ ଏ କଳା କରି।
ବାରି ଜାକି ବିମ୍ବା ଧରି, ଧରି ନିଅ ବାରି ଜାକି ବିମ୍ବା ଧରି।
ଦରିଦ୍ର ଗତି ନ ବିନା,
ଦରିଦ୍ର ଗତି ନ ବିନା,
ବିନା ସହେଲି ସୁନ୍ଦରୀ।
ବାରି ଜାକି ବିମ୍ବା ଧରି, ଧରି ନିଅ କୋଳ କରି ବିମ୍ବା ଧରି।
କହିଲେ ବାରି ଜାଖି ବିମ୍ବା ଧରି।
ଧରି।
କାଳକେତୁ ରାକ୍ଷସ ଡାକିଲା।
ଡାକିଲା।
ବାରି ବୋଲନ୍ତେ ଆଜ୍ଞା ଜଳ।
ଜଳ।
ଯା ବୋତଲ ବୋଲେ ଜାତ।
ଜାତ।
ଜଳରୁ ଜାତ ହେଲା ପଦ୍ମ।
ପଦ୍ମ।
ରେ ପଦ୍ମମୁଖୀ, ତୁ ଆଗକୁ ନ ଯାଇ ତୁ ମୋ ଆଡକୁ ଟିକେ ଚାଲି।
ମୋ ସାଙ୍ଗରେ ଚାଲିଆ।
ଚାଲିଆ।
ପଦ ରହିଛି ଦରି, ଏ ଦରିଦ୍ର ଧନ ମୋହର।
ହର ଦରେ କୃପା କର, ହର ଦରେ କୃପା କର, ହର ଦରେ କୃପା କର।
ଦରିଦ୍ର ଧନ ମୋହର।
ହର ଦରେ କୃପା କର,
ହର ଦରେ
କୃପା କର, ହର ଦରେ କୃପା କର।
ପଦ କର।
କର। କର, କର।
କର କର ଧନା ବର।
ଆରେ କର କର
ଦନା ବର।
ବରଣ କର ବିଚାରି।
ବାରି ଜାକି ବିମ୍ବା ଧରି, କୋଳ
ଧରି ନିଅ ଧରି ବାରି ଜାଖି
ବିମ୍ବା ଧରି।
କହିଲେ ଦରିଦ୍ର ଧନ ମୋହର।
ହର।
ହର ବୋଲନ୍ତେ ଦେବ ଦେବ ମହାଦେବ।
ହଁ ହଁ
ଦେବଙ୍କର ଶତ୍ରୁ ହେଲେ କନ୍ଦର୍ପ।
କନ୍ଦର୍ପ।
ଡାକୁଛି ମାୟାବୀ କାଳକେତୁ ରାକ୍ଷସ।
ରାକ୍ଷସ।
ହେ ସୁନ୍ଦରୀ, କନ୍ଦର୍ପ ଜ୍ୱାଳାରେ ମୁଁ ବର୍ତ୍ତମାନ ଦଗ୍ଧଭୁକ୍ତ ହେଇଯାଉଛି। କନ୍ଦର୍ପ ଜ୍ୱାଳାରୁ ତୁ ମତେ ଟିକେ ରକ୍ଷା କର।
କର।
ପଦ ରହିଛି ଚାରି ଚାରି ଦଶ ଭୁବ ନରେ ନରେ
ଉଠୁ ନାରୀ ନରେ ବୋଲା, ଉଠୁ
ନାରୀ ନରେ ବୋଲା ଉଠୁ ନାରୀ।
ନାରୀ।
ନାରୀ ନାରୀ।
ନାରୀ କେଳ ଉରଜାରେ।
ନାରୀ କେଳ ଉରଜାରେ।
ଆରେ ଜାରେ।
ବାବା।
ଇଏ ଜାରେ ଦେଇ
ବାରି ଜାକି ବିମ୍ବା ଧରି,
4 10 ଭୁବନ।
ଭୁବନ।
10 4 14, 14 ଭୁବନ, 14 ବ୍ରହ୍ମାଣ୍ଡ ଭିତରେ।
ଭିତରେ।
ହେ ସୁନ୍ଦରୀ, ତୋ ପରି ସୁନ୍ଦରୀ କେହି ନଥିବେ।
କାଇଁ ସେ ଏମିତି?
ରେ ନାରୀ କେଳା ରଜା, ତୁ ଆଗକୁ ଆଗକୁ ନ ଯାଇ ତୁ ଟିକେ ମୋ ନିକଟକୁ ଚାଲି ଆସ।
ନ ଯାଇ ଚାଲିଆ।
ପଦ ରହିଛି।
ହଁ।
କରି କରିଛି ତୋତେ ଭରସା।
କରି।
ରସାଳ ନ
ତେଜି ଆଶା।
ରସାଳ ନ ତେଜି ଆଶା, ରସାଳ ନ ତେଜି ଆଶା।
ଆଶା ଭଙ୍ଗା ବଦନୀରେ।
ଆଶା ଭଙ୍ଗା ବଦନୀରେ।
ଆରେ ନିରେ ଏ ନିରେ ଖତୁ ହିନା।
ବାବା।
ବାରି ଜାତି ବିମା ଧରି।
ଆରେ
ଧରି ନିଅ କୋଳ କରି, ବାରି ଜାକି ବିମା ଧରି।
ଯେତେ ଫଳ ଅଛି ସବୁଠାରୁ ଆଜ୍ଞା କହିଛି ରସାଳ ବୋଲାଟା ଆମ୍ବ ରସକୁ ଛାଡି ଦେଇଛି।
ଆମ୍ବ, ଆହା।
ମୁଁ ତୋ ଉପରେ ଆଶା କରିଛି। ଏଇଠି ଆପଣ ମାନଙ୍କର କବି ଆସୁଛନ୍ତି।
ବାସ୍ ବାସ୍।
କହିଲେ ଗରିବ ମୁଁ ନଟ ବାରେ ବାରେ ଧାନ ମୋର।
ବାରେ ବାରେ ଧାନ ମୋର, ବାରେ ବାରେ ଧାନ ମୋର।
ମୋର ମିନତି ମାନ।
ମୋର ମିନତି ମାନ।
ବାଙ୍କ ହଇ ପାଲର ଘାଟି କେମିତି ଆସିବ?
ଏଇ।
ଆରେ ମୋର ମିନତି ମାନ।
ମୋର ମିନତି ମାନ।
ଆରେ ମାନବତୀ।
ମତେ ଛାଡ଼ିଦେ ଯୁବକ।
ଘରକୁ ଚାଲେ, ତତେ ଶାଢୀ ଦେବି, ଚୁଡ଼ି ଦେବି, ଚଡ଼ି ଦେବି, ଲୁଙ୍ଗି, ଅଣ୍ଡ୍ରାଡ, ସାୟା, ବ୍ଲାଉଜ ସବୁ ଦେବି। ଆ ସୁନ୍ଦରୀ, ଚ୍ୟାଲେଞ୍ଜ ଦଉଛୁ ସାମାନ୍ୟ ମାଇକିନାଟା, ଚାଲିଆ।
ସମାଜ। ଅପରୂପ ସୁନ୍ଦରୀ ଝିଅକୁ ଆଜ୍ଞା ବଳାତ୍କାର କରୁଛି ମାୟାବୀ କାଳକେତୁ ରାକ୍ଷସ। ଅବଳା ଦୁର୍ବଳା ଝିଅ ବାପା ଡାକ ଦଉଛି, ରକ୍ଷା କର, ରକ୍ଷା କର ବୋଲି।
ରକ୍ଷା କର।
ଆବେ ଚୁପ୍! କେହି ମୋ କବଳରୁ ତତେ ରକ୍ଷା କରିପାରିବେ ନାହିଁ ସୁନ୍ଦରୀ। ମୁଁ ହେଉଛି ବିନ୍ଧ୍ୟାଞ୍ଚଳ ରାକ୍ଷସ, ନାମ ମୋର କାଳକେତୁ।
ସେଇ ଅରଣ୍ୟ ଭିତରେ ଆଜ୍ଞା ଭ୍ରମଣ କରୁଛନ୍ତି ଯୁବରାଜ ସୁଧନ୍ୱା।
ରାକ୍ଷସ, ମତେ
କ୍ଷତ୍ରିୟ ପୁରୁଷ ମାନଙ୍କର କର୍ତ୍ତବ୍ୟ ମନ ଭିତରେ ବିଚାର କଲା, ଇ ଅରଣ୍ୟ ଭିତରେ ନାରୀର କଣ୍ଠସ୍ୱର, କୌଣସି ବୋଧେ କି ବିପଦରେ ପଡ଼ିଛି।
ବିପଦରେ, ବିପଦଗ୍ରସ୍ତ।
କର୍ତ୍ତବ୍ୟ ମୁଁ ତାକୁ ବିପଦରୁ ଉଦ୍ଧାର କରିବି।
ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର।
ହେଲେ ଖଣ୍ଡେ ଦୂରେ ଯାଏ, ଦେଖିଲେ ଦୂରେ,
ଦେଖିଲେ ଦୂରେ,
କାଳକେତୁ ଦୂର ଚାର।
ଓ ଦୂର ତାର।
ଆରେ କୋଳ କର ରାହୁ,
କଳା କର ରାହୁ,
ଆସିଲା ପରାଏ, ଆରେ ହରି ଏକ ଦୋଷ କରେ।
ଆସିଲା ପରାୟ।
କାମୁଡ଼ି ଦେଲୁ ମାନେ ତୁ ଖୁମ୍ପିଲୁ ଭାଇ। ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗାର ହେଇ ରହିଗଲା ସୁନ୍ଦରୀ। ମୁଁ ତତେ ଖୁମ୍ପିବି, ଖୁମ୍ପି ଖୁମ୍ପି ତୋ ଦେହ ସାରା ରକ୍ତାକ୍ତ କରିଦେବି। କାହିଁ ମୋ କବଳରୁ ତତେ ରକ୍ଷା କରିପାରିବି ନାହିଁ ସୁନ୍ଦରୀ।
ରକ୍ଷା କର।
ଆବେ ଚାଲିଆ।
ହେ ମୂର୍ଖ!
କିଏ କିରେ ତୁ? କିଏ କିରେ ଟାଇଗର ଇଲାକାରେ?
ଯେତେ ଶୀଘ୍ର ପାରୁଛୁ ତୋ ରାସ୍ତା ନେଇ ଚାଲିଯା।
କଣ ହେଲା? ମୋ ରାସ୍ତା ନେଇ ଚାଲିଯିବି? ତୁ କୋଉଠୁ ଆଇଛୁ କିରେ ପୁଅ?
ପର ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛୁ, ତୋତେ ଉପଯୁକ୍ତ ଶାସ୍ତି ମୁଁ ଦେବି।
ହଁ? ତୁ ମତେ ଶାସ୍ତି ଦବୁ?
ହଁ। ଚାଲିଯା ଶୀଘ୍ର।
ଚାଲିଯିବି ସୁନ୍ଦରୀ, ଯା।
ନା।
ହେ ମୂର୍ଖ!
ଏ ନେଇକି ଯିବି।
ପର ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛୁ, ଉପଯୁକ୍ତ ଶାସ୍ତି, ତୋର ଅତି ଶୀଘ୍ର ମୃତ୍ୟୁ।
ହଁ। ହଁ। ମୃତ୍ୟୁ।
ହେ ବାପା, ନୀତି ଶ୍ଲୋକ ପ୍ରମାଣ କଲା, ଯିଏ ପର ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କଲା ତାର ଅଳ୍ପ ଦିନରେ ମୃତ୍ୟୁ ହେଲା।
ହଁ ହଁ
ଶାଳୀ ରମ୍ଭା କର୍କଟ ବେଣୁନା ବିନାଶ କାଳେ ଫଳ ମୁଦ ବଦନ୍ତେ ତଥା ନରଣାଞ୍ଚ ବିନାଶ କାଳେ ଦ୍ୱିତୀୟଞ୍ଚ ମଧ୍ୟଞ୍ଚ ପରସ୍ତ୍ରୀଣାଞ୍ଚ। ଆପଣମାନଙ୍କର ଶାସ୍ତ୍ର ଆଜ୍ଞା ପ୍ରମାଣ କରେ, ପରସ୍ତ୍ରୀ ପ୍ରତି ଯିଏ ଅନ୍ୟାୟ ଅତ୍ୟାଚାର କରେ, ଯିଏ ବଳାତ୍କାର କରେ, ଅତି ଶୀଘ୍ର ତାର ମୃତ୍ୟୁ ଘଟେ।
ହଁ ହଁ କରେ, ଘଟେ।
କେମିତି?
ହଁ,
ନୀତି ଶ୍ଲୋକ ପ୍ରମାଣ କରେ।
କଲା।
ଶାଳୀ ରମ୍ଭା କର୍କଟ ବେଣୁନାଳ।
ଶାଳୀ ମାନେ ମୋ ଶାଳୀ ଦେଖିବାକୁ ଭାରି ବ୍ୟୁଟିଫୁଲ, ସୁନ୍ଦରୀ।
ଶାଳୀ ବୋଲନ୍ତେ ସିଏ ନୁହଁ, ଶାଳୀ ବୋଲନ୍ତେ ଧାନ ଗଛକୁ କୁହନ୍ତି ଶାଳୀ ଅର୍ଣ୍ଣ।
ମୋ ଶାଳୀ। ଆଉ କିଏ? ଆରେ ଧାନକୁ ଶାଳୀ।
ଯେତେବେଳେ ଧାନ ଗଛରେ ଆଜ୍ଞା କେଣ୍ଡା ପାଚିଗଲା, ଜାଣିବ ତାର ଶେଷ ସମୟ, ଦା ନେଇକି ବାପା ତାକୁ କାଟିଲୁ।
ହଁ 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 ଶାଳୀ ରମ୍ଭା।
ଶାଳୀ ରମ୍ଭା।
ଆଜ୍ଞା।
ଓ ରମ୍ଭା ବୋଲନ୍ତେ
କଦଳୀ।
କଦଳୀ।
ହଁ।
କଦଳୀ ଗଛରେ ଯେତେବେଳେ ଆଜ୍ଞା କାନ୍ଧି ଆସିଲା, ଭଣ୍ଡା ପଡ଼ିଲା, ଜାଣିବ କଦଳୀ ଗଛର ମରଣ ସମୟ ଆସିଲା।
ହଁ, ଆସିଲା, କଟା ହବ।
ଶାଳୀ ରମ୍ଭା କର୍କଟ।
କର୍କଟ।
କର୍କଟ ବୋଲନ୍ତେ
କଙ୍କଡା।
ଏଇ ଆଖୁ।
ଆଖୁ ଗଛରେ ଯେତେବେଳେ ସର ବାହାରିଲା, ଜାଣିବା ତାର ମରଣର ସମୟ ଆସିଲା।
ହଁ, ବାହାରିଲା, ଆସିଲା, କଟା ହବ ସିଏ। ଆଉ ନାଳ।
ନାଳ ବେଣୁ, ବେଣୁ
ହଁ,
ବାଉଁଶ ଗଛ।
ବାଉଁଶ ଗଛରେ ଯେତେବେଳେ ଧାନ ବାହାରିଲା, ଜାଣିବା ତାର ମରଣର ସମୟ ନାଳ ବୋଲନ୍ତେ ପଦ୍ମ।
ଆସିଲା। ପଦ୍ମ।
ପଦ୍ମରେ ଯେତେବେଳେ ବେଣ୍ଟ ବାହାରିଲା, ଜାଣିବା ତାର ମରଣର ସମୟ।
ପୁଷ୍କର।
କହିଲେ ଏମାନେ ସିନା ଫଳ ଧରିଲେ ମଲେ, ଏ କଳି ଯୁଗର ଏ ମଣିଷ ମାନେ କେତେବେଳେ ମରିବେ?
ହଁ, ହଁ, ମରିବେ
ନା ତଥା ନରନାଞ୍ଚ ବିନାଶ କାଳେ।
କାଳେ।
ବିନାଶ ହେବେ ନର କେତେବେଳେ?
ହଁ,
ନା ଦ୍ୱିତୀୟଞ୍ଚ ମଧ୍ୟଞ୍ଚ ପରସ୍ତ୍ରୀଣାଞ୍ଚ। ଯେତେବେଳେ କଳିଯୁଗର ମାନବ ଜୁଆ ଖେଳିଲା, ମଦପାନ କଲା, ପରସ୍ତ୍ରୀକୁ ହରଣ କଲା, ତାର ମରଣର ସମୟ ଆସିଲା ରେ।
ହଁ, ହଁ,
ସନ୍ଥ ତୁଳସୀ ଦାସ ଗୋଟିଏ ପଦ କଲମ କଲେ, କହିଲେ ପରତିରି ପର ନାରୀ ହରଣକୁ,
କଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରତିରି ପର ନାରୀ ହରଣକୁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖୁ ଶୁଭ କରୁ ତୋ ମରଣକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରସ୍ତ୍ରୀ ପର ନାରୀକୁ ଯେତେବେଳେ ହରଣ କରିବେ ଏ କଳିଯୁଗର ମାନବ ମାନେ ସେତେବେଳେ ମରିବେ।
ହଁ ହଁ
ଛାଡ଼ିଦିଅ। ବଳାତ୍କାର କରୁଛି କାଳକେତୁ ରାକ୍ଷସ, ଉଦ୍ଧାର କରିବାକୁ ଚାଲିଛି ଆଜ୍ଞା କିଏ ସେ?
ସୁଧନ୍ୱା।
ସୁଧନ୍ୱା। ଉଭୟଙ୍କ ଭିତରେ ତୁମୁଳ ସଂଗ୍ରାମ ଯୁଦ୍ଧ ହେଲା। ଯୁଦ୍ଧର ପରିସମାପ୍ତରେ କାଳକେତୁ ରାକ୍ଷସ ଆଜ୍ଞା ଫେରା
ହେଲା।
ଫେରାର।
ହାରିଗଲା।
ଗୋଟିଏ ପଦ କହିଲା, ଶୁଣୁ ଯୁବରାଜ ସୁଧନ୍ୱା,
କହିଲା, ଆଜି ମୁଁ ଚାଲି ଯାଉଛି ତୋ
ତୋ ସହିତ ମୋର ବାର ବାର ଯୁଦ୍ଧ ହେଇଛି।
ହଁ,
ଆଜି ମୁଁ ଯୁଦ୍ଧର ପରାସ୍ତ ହେଇଯାଇଛି ସତ୍ୟ, କିନ୍ତୁ ତୋ ପାଖରେ ଆଉ ଥରଟିଏ ସାକ୍ଷାତ ହବ।
ବାସ୍, ନିଶ୍ଚୟ ହବ।
ହେ ମୋର ଜ୍ଞାନୀ ଗୁଣୀ ସମାଜ, ଏତେ କହି କାଳକେତୁ ରାକ୍ଷସ ଚାଲିଗଲା। କାଳକେତୁ ରାକ୍ଷସ ଯେଉଁ ସୁନ୍ଦରୀ ଝିଅକୁ ବଳାତ୍କାର କରୁଥିଲା, ରାକ୍ଷସର ବଳାତ୍କାରରେ ହେ ମା, ଏ ସୁନ୍ଦରୀ ଝିଅଟା ମୂର୍ଚ୍ଛାଗତ ହେଇକି ତଳେ ପଡ଼ିଛି।
ହଁ ହଁ,
ସଖୀମାନେ ଚାଲି ଆସିଲେ, ରାଜପୁତ୍ର ପହଞ୍ଚିଲେ, ଦେଖିଲେ ତଳେ ମୂର୍ଚ୍ଛାଗତ ହେଇକି ରାଜକନ୍ୟା ପଡ଼ିଛନ୍ତି।
ଏଇ ସନ୍ଧ୍ୟା
ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ବହି ହେଉଛି ସୁଭଦ୍ରା ପରିଣୟ।
ଭଞ୍ଜ।
ପରିଣୟ ସ ଅନୁପ୍ରାସରେ ପଦଟିଏ ବସିବ।
ଭଞ୍ଜ ପୁଅ ଭଞ୍ଜ।
କେମିତି ସଖୀମାନେ ଜେମାକୁ ଚେତା ଦେବେ?
ଆଚ୍ଛା ଏ ପୁଅ ଟିକେ ଆଣ୍ଠେଇ ପଡେ ରେ।
ଦେଲେ।
କହିଲେ ସେ ଚାର ଏ ବିମ୍ବା ଏ ଧରି ଏ ବିବର
ପାୟ ଧରି ପିବର ପାୟ ଧରି ଧରିତ୍ରୀ ମଣ୍ଡନାକୁ ଧରି।
ମଣ୍ଡ
ସୁକୁମାରୀ ସୁକୁମାରୀ ସୁକୁମାରୀ।
ଆରେ
ସଖୀରେ ଆଉ ଯାଇ ରେ।
ଛିଞ୍ଚିଲେ।
ଆଜି ଆସ ପାଲାବାଲା, ତମ ମାଟି ଆଜି ଫଟେଇ ଦବୁ।
ହେ ମୋର ଜ୍ଞାନୀ ଗୁଣୀ ସମାଜ, ରାଜକନ୍ୟା ମୂର୍ଚ୍ଛାଗତ ହେଇକି ପଡିଛନ୍ତି। ସଖୀ ସହଚରୀ ମାନେ ଚାଲି ଆସିଲେ, ରାଜପୁତ୍ର ଆଜ୍ଞା ଚାଲି ଆସିଛନ୍ତି। ଦେଖିଲେ ମୂର୍ଚ୍ଛାଗତ ହେଇକି ରାଜକନ୍ୟା ପଡିଛନ୍ତି। ଜାହ୍ନବୀ ତଟକୁ ଯାଇ ଜଳ କିଛି ନେଇ ଆଣି ରାଜକନ୍ୟା ଉପରେ ଆଜ୍ଞା ଛିଞ୍ଚି ଦେଲେ। ରାଜକନ୍ୟା ଆଜି ଚେତା ପାଇଯାଇଛି।
ଛାଡ଼ି ଦିଅ।
ଏ ଆଲୋ, କିଏ ତୋତେ ଧରିଛି? ଏ ଅସୁର ପଳେଇଲାଣି, ତୁ କାହିଁକି ଛାନିଆ ହଉଛୁ?
ହେ ମୋର ସୁଧୀ ଦର୍ଶକ ସମାଜ, ଚେତା ପାଇଯାଇଛି ରାଜକନ୍ୟା ଇନ୍ଦୁମତୀ। ଦେଖିଲା ରାକ୍ଷସ ନାହିଁ ଆଜ୍ଞା, ରାକ୍ଷସ ପରିବର୍ତ୍ତେ ଜଣେ ସୁନ୍ଦର ପୁରୁଷ ଦେଖିଦେଲା। ସଖୀ ମାନେ ଦେଖିଲା, ସଖୀଲ, ଏ ଯୁବକ କିଏ ସେ?
ଏଇ
1 ଠାରୁ 10 ପର୍ଯ୍ୟନ୍ତ ଧନ ସଂଖ୍ୟା ଥିବ। ଗୋଟାଏ ପଦ ଚୌପତି ଆସୁ।
ଆସୁ ଆସୁ।
ଆମର ଗାୟିକା ମହାଶୟ ଆସିବେ। ଇଏ ହଉଛି ପାଲା, ବାଦ ପାଲା କଥା। କେମିତି କେତେ ଚୌପତି ବୋଲା ଯାଉଛି, ତମେ କେମିତି ରାଗ ରାଗିଣୀ ପକେଇବା?
ହଁ ହଁ ହଁ।